କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କେବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିନଥିବା ସୁନ୍ଦରଗଡ଼ ଜିଲ୍ଲାର ଗରିବ ବିଧବା ମହିଳା ଆଜି ଶ୍ରୀକ୍ଷେତ୍ର ପୁରୀରେ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶା ମୋ ପରିବାର ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 150 ଜଣ ମହିଳା ଆଜି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ରାଉରକେଲାର ଜିଲ୍ଲା ସଂଯୋଜକ ଗୁଣ ବିହାରୀ ଦାସ ମହିଳାମାନଙ୍କୁ ଆଣି ପୁରୀରେ ପହଞ୍ଚିଥିବା ବେଳେ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁବାଶିଷ ଖୁଣ୍ଟିଆ ସେମାନଙ୍କୁ ସ୍ୱାଗତ କରିବା ସହ ଦର୍ଶନ ବ୍ୟବସ୍ଥା କରାଇଥିଲେ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।